ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ପିଲାମାନେ, welcome to Vidyasagar classes. ମୁଁ ତୁମର ଧନଞ୍ଜୟ ସାର୍। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ କଥା ହେବା, ନୋଟ୍ ମେକିଂ ଉପରେ। ବହୁତ ପିଲାମାନେ ଭିଡ଼ିଓରେ କମେଣ୍ଟସ୍ କରିଥିଲେ, ସାର୍, ନୋଟ୍ ମେକିଂ ଉପରେ ଭିଡ଼ିଓ ଆଣନ୍ତୁ। ତ ଆଜି ସେମାନଙ୍କ ପାଇଁ ଗୋଟେ ବହୁତ, ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଖାସ୍ କରି ଏଇଟା ଆଣିକି ଆସିଛି ଯେ ନୋଟ୍ସ କେମିତି ବନେଇବା। ସାର୍, ବହୁତ ପିଲାଙ୍କର କମେଣ୍ଟ ଥିଲା, ସାର୍, ନୋଟ୍ ଆମେ କେମିତି କରିବୁ ଜାଣିପାରୁନୁ, ନୋଟ୍ ଉପରେ ପ୍ରପର୍ ଭିଡ଼ିଓ ଆଣନ୍ତୁ। ତ ସେମାନଙ୍କ ପାଇଁ ନୋଟ୍ସ ପ୍ଲେ କେମିତି ବନେଇବା, ଯେଉଁମାନେ +2 ସେକେଣ୍ଡ ଇୟର୍ ଆସିଗଲାଣି, ଆଉ 4, 9, 8, 9 ମାସ ପରେ ତୁମର କାଉନସିଲ୍ ପରୀକ୍ଷା ଷ୍ଟାର୍ଟ ହେଇଯିବ। ତ ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ନୋଟ୍ସ କେମିତି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ତା ବିଷୟରେ ବି ଡିସ୍କସ୍ କରିବା। ସମସ୍ତେ ଭିଡ଼ିଓକୁ ଦେଖିବା ଲାଷ୍ଟ ଯାଏଁ ଓ ୱାନ୍ ଟୁ ୱାନ୍ କ୍ଲିୟର୍ ହେବା କେମିତି ନୋଟ୍ସ ବନେଇବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ନୋଟ୍ ଆମେ କାହିଁକି ବନେଇବା, ଏଇଟା ଇମ୍ପୋର୍ଟାଣ୍ଟ। ଆଗେ ବୁଝ ନୋଟ୍ସର ଇମ୍ପୋର୍ଟାନ୍ସ ସାର୍ କ'ଣ। ଯେଉଁମାନେ ବି +2 ସେକେଣ୍ଡ ଇୟର୍ରେ ପଢ଼ୁଛ, ଯେକୌଣସି ପାଇଁ ପଢ଼ ପିଲେ, ତୁମେ ଆଇଦର କାଉନସିଲ୍ ପାଇଁ ଏକ୍ଜାମ୍ ପାଇଁ ପଢ଼, ନହେଲେ ଏଣ୍ଟ୍ରାନ୍ସ ପାଇଁ ପଢ଼, ବା ଏବେଠୁ ତୁମେ ଯେଉଁମାନେ ଏଣ୍ଟ୍ରାନ୍ସ, ନିଟ୍, ଜେଇ ହଉ ବା ଯେକୌଣସି ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କର, ଏଭ୍ରିଥିଙ୍ଗ, ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର ବା ବୋର୍ଡ଼ ଏକ୍ଜାମ୍ ପାଇଁ ପଢ଼ୁଛ, ସେଥିପାଇଁ ନୋଟ୍ସ ବହୁତ ଜରୁରୀ ପିଲାମାନେ, ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ବିନା ନୋଟ୍ରେ କିଛି ହେଇପାରିବ ନାହିଁ। ମୁଁ ଗୋଟେ ଭିଡ଼ିଓ ବନେଇଥିଲି ବହି ଉପରେ ମଧ୍ୟ, ବାରମ୍ବାର କହିଥିଲି, ନୋଟ୍ ମଧ୍ୟ ତୁମର ବେଷ୍ଟ ବୁକ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍ ନୋଟ୍ସ ତୁମର ଯେଉଁଟା ଲେଖୁଛ, ନିଜେ ନିଜଟା ଲେଖୁଛ, ସେଲ୍ଫ ମେଡ୍ ନୋଟ୍, ସେଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଟେକ୍ସଟ ବୁକ୍ ବୋଲି, ବେଷ୍ଟ ଟେକ୍ସଟ ବୁକ୍ କହିପାରିବା। ସେଇଟା ହିଁ ତୁମର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆଉ ଖାସ୍ କରି ଯେଉଁମାନେ +2 ସେକେଣ୍ଡ ଇୟର୍ରେ ଅଛ, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ କାଉନସିଲ୍ ପରୀକ୍ଷା 2026ରେ ଦେବାକୁ ଯାଉଛନ୍ତି, ସିଏଚ୍ଏସ୍ଇର ବୋର୍ଡ଼ ଏକ୍ଜାମ୍ ପ୍ଲେ ଦେଉଛନ୍ତି ସମସ୍ତେ, ତାଙ୍କମାନଙ୍କ ପାଇଁ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଥିରେ ଯେଉଁ ଲେବୁଲର କୋଶ୍ଚିନ୍ ପଡ଼େ ଆଉ ଯେଉଁଭଳିଆ ଲେବୁଲର କୋଶ୍ଚିନ୍ ଆମକୁ ଏକ୍ଜାମ୍ରେ ଫେସ୍ କରିବାକୁ ପଡ଼ିବ, ସେଥିପାଇଁ କେଉଁ ଟେକ୍ସଟ ବୁକ୍ ଆମେ ପଢ଼ିକି ସାରିପାରିବା? ସମସ୍ତେ ଯେଉଁମାନେ ସେକେଣ୍ଡ ଇୟର୍ ଅଛ, ସେମାନେ ଦେଖୁଥିବ ଟେକ୍ସଟ ବୁକ୍ କେତେ ମୋଟା ମୋଟା ଥାଏ ଫିଜିକ୍ସ କେମିଷ୍ଟ୍ରିର। ତ ମୁଁ ଆମକୁ ସବୁବେଳେ କେତେ ପଢ଼ିବା, କାହାକୁ ପଢ଼ିବା, ପାଗଳ ହେଇଯିବ, ଦେଖି ଜଣେ ଡିମୋଟିଭେଟ୍ ହେଇଯିବ, ଏତେ ଜିନିଷ ମୋତେ ପଢ଼ିବାର ଅଛି, ଏତେ ଏତେ ମୋଟା ମୋଟା ବହି। ତ ସେଥିପାଇଁ ନୋଟ୍ସ ଗୋଟେ କ'ଣ ହୁଏ ନା, ତୁମକୁ ପ୍ରପର୍ ଯେତିକି ତୁମକୁ ଦରକାର, ଯେତିକି ତୁମ ସିଲାବସ୍ରେ ଅଛି, ସୋ that ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ଦରକାର ଆମେ ତାକୁ ଫୋକସ୍ କରିବା, କାହାକୁ ସ୍କିପ୍ କରିବା, କେଉଁ ପାଠ ପଢ଼ିବା, କେଉଁଟା ଇମ୍ପୋର୍ଟାଣ୍ଟ, ସବୁ ତୁମ ନୋଟ୍ସରେ ହିଁ ପାଇବ। ପିଲେ, କ୍ଲାସ୍ରେ ଯାହା ପଢ଼ା ହେଉଛନ୍ତି ସାର୍, ସେଇଟା ତୁମ ନୋଟ୍ସ ବନେଇବ। ଏତିକି ତୁମ ସମସ୍ତଙ୍କୁ କ୍ଲିୟର ଥିବ ନୋଟ୍ସର ଇମ୍ପୋର୍ଟାନ୍ସଟା କ'ଣ। ଓକେ ପିଲେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ତୁମର 95% କୋଶ୍ଚିନ୍ ତୁମ ନୋଟ୍ସରୁ ହିଁ ଆସିବ, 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 ଆସିବ। ଯେ ଯାହାର ନୋଟ୍ସ ଠିକ୍ ପ୍ରପର୍ ଅଛି, ନୋଟ୍ସ ସେ ପଢ଼ୁଛି, ରିଭିଜନ୍ କରିପାରୁଛି, ତ 95% କୋଶ୍ଚିନ୍ ତୁମର ନୋଟ୍ସରୁ ହିଁ ଆସିବ ପିଲାମାନେ, ନୋଟ୍ସ ଆସିବ। ମୁଁ ତ କହିବି ଏଇଟା 100%, କିନ୍ତୁ ଛାଡ଼, 5 ବର୍ଷ ରଖିଥିବା, କିଛି ଯଦି ତୁମ ସାର୍ ମାନେ ପଢ଼େଇ ନଥିବେ। କିନ୍ତୁ most of the 95% question ଯାହା ବି, ଏଭ୍ରିଥିଙ୍ଗ, ସାଇନ୍ସର ହଉ, ଆର୍ଟ୍ସ ହଉ, ଯାହା ବି ହଉ, ତୁମେ ଯେକୌଣସି ଷ୍ଟ୍ରିମ୍ ଚୁଜ୍ କର ପିଲାମାନେ, ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ। ନୋଟ୍ସରୁ ହିଁ କୋଶ୍ଚିନ୍ ଆସିବ, ଆସିବ, ଆସିବ। ନହେଲେ ତୁମେ ଯେକୌଣସି ବହି ଉଠେଇକି ପଢ଼ିଦିଅ, ସେ ବହି ତୁମେ କେତେ ସାରିପାରିବନି। ଆଉ ବେଷ୍ଟ ଫାଇଦା କ'ଣ ହେଉଛି ନୋଟ୍ସ ବନେଇବାର ନା, ସିଏ ଆମକୁ ପିଲେ ରାପିଡ଼ ରିଭିଜନ୍ ଫାଇଦା କରେ। କ'ଣ କରେ ନା, ଏକ୍ଜାମ୍ ଯାହା ପାଖକୁ ପାଖକୁ ପଳେଇ ଆସିବ, ସେତେବେଳେ କ'ଣ ପ୍ରେସର ପିଲେ ବହୁତ ବଢ଼ି ବଢ଼ିଯାଏ। ତ କ'ଣ କରିବା ସାର୍, ଏକ୍ଜାମ୍ ପ୍ରେସର ବଢ଼ୁଥିବ, ଆମ ପାଖରେ ଏତେ ଏତେ ମୋଟା ବହି ଥିବ, ପିଲେ ଡିମୋଟିଭେଟ୍ ବହୁତ ହେବନି? କେମିତି ସାରିବାକୁ, କ'ଣ କରିବି? କିନ୍ତୁ ସେଇ ସମୟରେ ତୁମର ପ୍ରପର୍ ଏକ୍ଜାମ୍ ସମୟରେ ସାଥୀ ପିଲେ କିଏ ଦେବ? ନୋଟ୍ସ ଦେବ। ଯଦି ତୁମେ ରେଗୁଲାର କ୍ଲାସ୍ କରିଥିବ, ନୋଟ୍ସ ପ୍ରପର୍ ବନେଇଥିବ, ସେତେବେଳେ ତୁମ କାମକୁ ଇଜି କରିଦେବ ପିଲେ। କେତେ ତୁମେ ସେତେବେଳେ ଏବେ ବିଶ୍ୱାସ କରିପାରୁନ, ସେତେବେଳେ ବହୁତ ନିଜେ ଫିଲ୍ କରିପାରିବ। ମୋର ଏଇ ଗୋଟିଏ କଥା ତୁମେ ମାନିନିଅ ପିଲାମାନେ, ନୋଟ୍ସ ପ୍ରପର୍ ବନାଅ, ତ ସେତେବେଳେ ବୁଝିପାରିବ। ଯେତେବେଳେ ଏକ୍ଜାମ୍ ପାଖେଇ ଆସିଥିବ ଆଉ ସେତେବେଳେ ସାର୍ଙ୍କ କଥା ମନେ ପଡ଼ିବ, ସାର୍ କହିଥିଲେ ଯେ ନୋଟ୍ସ ବନେଇଥିଲେ ଭଲ ହେଇଥାନ୍ତା। ଓକେ, କେତେ ହଇରାଣ ହେବାକୁ ପଡ଼େ ସେତେବେଳେ ଜାଣିପାରିବ। ଇଜି କ'ଣ ହେବ ନା, ରାପିଡ଼ ରିଭିଜନ୍ ହେବା ପାଇଁ ପିଲେ, ଯେତେ ଯାହାର ନୋଟ୍ ପ୍ରପର୍ ଥିବ, ତା ପାଇଁ ରିଭିଜନଟା ବହୁତ ଇଜିଲି ହେଇପାରିବ ପିଲେ। ଓଭରଲୁକ୍ କରିବା ବହୁତ ଏମିତି କେଉଁ ଚାପ୍ଟର ବହୁତ ଇଜି ଚାପ୍ଟର ଅଛି, ତାକୁ ଆମେ ବହି ଖୋଲିକି ଟାଇମ୍ ୱେଷ୍ଟ କରିପାରିବା ନାହିଁ। ତାକୁ ଆମେ ନୋଟ୍ରେ ଓଭରଲୁକ୍ କଲିକି ଆମକୁ ବହୁତ ରାପିଡ଼ ରିଭିଜନ୍ ହେଇପାରେ। ତ ନୋଟ୍ସ ଯାହାର ଥିବ, ଏକ୍ଜାମ୍ ସମୟ ଯେତେ ପାଖକୁ ପାଖକୁ ଆସିବ, ତାର ସେତେ ଫାଇଦା ହେଇକି ଯିବ। ଏକ ତ ରାପିଡ଼ ରିଭିଜନ୍, ସବୁ ଡାଟା ଗୋଟେ ନୋଟ୍ସ ମିଳିଲା ମୋତେ ବାରମ୍ବାର ଭେରାଇଟି, କାରଣ ଏଠି ଭେରାଇଟି ଭେରାଇଟି ଅଥର ଥାଏ, କେଉଁ ଚାପ୍ଟରଟା ଏଠି ଭଲ ଅଛି, କେଉଁ ଚାପ୍ଟର ଆଉ ଗୋଟେ ବହିରେ ଭଲ ଅଛି, ଏମିତି କେତେ ଖୋଜୁଥିବ। ସେଥିପାଇଁ କ୍ଲାସ୍ରେ କ'ଣ ନା, ଟିଚର୍ ମାନେ କ'ଣ କରନ୍ତି ନା, ଯେଉଁ ଚାପ୍ଟରଟା ଯେଉଁ ଟିଚର ଯେଉଁ ବୁକ୍ର ଭଲ, ଯେଉଁଟା ବେଷ୍ଟ ୱେରେ ଏକ୍ସପ୍ଲେନ୍ କରିହେବ ପିଲାମାନଙ୍କୁ, ସେଇ ମେଥଡ଼ରେ କ୍ଲାସ୍ରେ ଟିଚିଂ କରନ୍ତି। ସୋ that ସେଇଟା ହିଁ ତୁମ ନୋଟ୍ସରେ ରହିବା ଦରକାର, ଯେଉଁଟା ତୁମକୁ ଇଜିଲି ଆକ୍ସେସିବଲ୍ ହୋଇପାରୁଥିବ, ଇଜିଲି ବୁଝିପାରୁଥିବ, ସେଇଟା ତୁମକୁ ଫାଇଦା ହେବ। ତ ଏଇଟା ଆମେ ଥିଲା ନୋଟ୍ସର ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ନୋଟ୍ସ ବନଉନ ପିଲେ, ପସ୍ତେଇବ ଭଲସେ।
ମୁଁ ସେଇଥିପାଇଁ କହୁଛି, ନିଜେ ବନାଅ, ସେଲ୍ଫ ମେଡ୍, ନିଜେ ଲେଖ। ତମେ ଭାବ ଆଉ ଜଣେ କିଏ ଲେଖୁଥିବ, ତାକୁ ଜଣେ ଜେରକ୍ସ କରିଦେଇ ପିଲେ, ସେଟା ଏତେ ଇଫେକ୍ଟିଭ ହେବନି, ତମେ ପଢ଼ିପାରିବନି ପିଲେ। ସେତେବେଳେ ତାର ହ୍ୟାଣ୍ଡ ରାଇଟିଂ କ'ଣ ଥିବ, ତା ସେପ୍କୁ କେମିତି ଲେଖୁଥିବ ତମେ, ଏଇଟାକୁ କେମିତି ଲେଖୁଥିବ ପିଲେ, ଏକ ତ ମନେ ରହିବନି, ଦ୍ୱିତୀୟ କଥା ତମେ ଅଡ୍ ଲାଗିବ ପିଲା, କମ୍ଫର୍ଟେବଲ୍ ତମେ ହେଇପାରିବ ନାହିଁ। ତ ଏବେ ଆମ ପାଖରେ ପ୍ରପର୍ ଟାଇମ୍ ଅଛି ଷ୍ଟାର୍ଟ କରିବାକୁ। ଯେଉଁମାନେ ବି ନୋଟ୍ସ ବନଉନ, କ୍ଲାସ୍ରେ ଜଏନ୍ କରିସାରିଲଣି, ସେମାନେ ମୁଁ ରିକ୍ୱେଷ୍ଟ କରି ପିଲାମାନେ ଯାହା ବି ହେଲେ ନୋଟ୍ସ ବନାଅ, ବନାଅ, ବନାଅ। କେମିତି ବନାଅ ନା ଡିସ୍କସ୍ କରିବା। ଯେଉଁମାନେ ବନେଇଛ ତାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ଯେଉଁମାନେ ବନଉନ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ପିଲା, ଏବେଠୁ ବନେଇ ଦିଅ, ନହେଲେ ବହୁତ ହଇରାଣ ହେବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା କେମିତି ନୋଟ୍ସ ବନେଇବା। Okay, one by one discuss କରିବା, ଡରିବନି ପିଲା, ଆରାମସେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ତ ପ୍ରଥମେ ମୁଁ ନୋଟ୍ସ ବନାଇବା ପାଇଁ କହୁଛି, ଖାସ୍ କରି ମୁଁ ଫିଜିକ୍ସ ବିଷୟରେ କହିବି, କାରଣ ଯେହେତୁ ମୁଁ ଫିଜିକ୍ସର ଟିଚର, ମୁଁ ଫିଜିକ୍ସ ବିଷୟରେ ଟିକେ ଏମ୍ଫାସିସ୍ କରି କହୁଛି। କାରଣ ଏମିତି ଚାପ୍ଟର ନା ପିଲା, ଏଥିରେ ବହୁତ ପିଲା ଡରିଯାଆନ୍ତି, ଫିଜିକ୍ସରେ ସେକେଣ୍ଡ ଇୟର ପିଲା ଫେଲ୍ ହେଇଯିବି, କମ୍ ମାର୍କ ହେଇବି। ତ ସେଇ ବିଷୟରେ ମୁଁ ଡିଟେଲ୍ସରେ କହୁଛି, ଫିଜିକ୍ସରେ ଆମେ କେମିତି ନୋଟ୍ସ ବନେଇବା, ସୋ that ଆମେ ଗୋଟେ ଟପର ଷ୍ଟ୍ରାଟେଜି କ'ଣ ଥାଏ ନୋଟ୍ସ ବନେଇବାରେ। ତ ଫିଜିକ୍ସ ପାଇଁ ମୋଷ୍ଟଲି କ'ଣ ହୁଏ ନା, ଫିଜିକ୍ସରେ ତୁମ ପାଇଁ ଗୋଟେ ନୋଟ୍ସ ଏମିତି ବନେଇବ ଯେଉଁଟା ଏଭ୍ରିଥିଙ୍ଗ, ସାର୍ ମାନେ ବହୁତ କଥା ହୁଅନ୍ତି କ୍ଲାସ୍ରେ, ବହୁତ କିଛି କହିଦିଅନ୍ତି, ହେଲା। ତ ପିଲାମାନେ କ'ଣ କରନ୍ତି, କ୍ଲାସ୍ ତ ପୁରା ଫୁଲି ଆଟେଣ୍ଟିଭ୍ ରହିପାରନ୍ତିନି, 100% ଆଟେଣ୍ଟିଭ୍ ରୁହନ୍ତିନି। ଅଧଘଣ୍ଟା ରହିଲେ ଆଉ 10 ମିନିଟ୍ କୁଆଡ଼େ ମନ ଆଡ଼େ ସାଡ଼େ ପଳାଏ, କିଏ କଥା ଫିଲ୍ମ କଥା ଭାବିଥିଲି, କ'ଣ ଆଜି କାଲି କୁଆଡ଼େ ଯିବି ସେଟା ଭାବିଦିଅନ୍ତି। ତ ତମେ କ'ଣ କରିବ ନା, ତମେ ପ୍ରଥମ କଥା ତ କ୍ଲାସ୍ରେ ଆଟେଣ୍ଟିଭ୍ ଶୁଣିବା କଥା। ନେକ୍ସଟ କ'ଣ କରିବ ନା, ଏଭ୍ରିଥିଙ୍ଗ ଗୋଟେ ଏମିତି ନୋଟ୍ସ ବନାଅ ଯେଉଁଟା ଫାଷ୍ଟ ନୋଟ୍ଟା ହେଉଛି, ତା ନାଁ ଦିଅ ଅଲ୍, ଏଥିରେ ସବୁ ଜିନିଷ ରହିବ। ମାନେ ସାର୍ କ'ଣ କହିଲେ କ୍ଲାସ୍ରେ, ଏମିତି କିଛି କଥା ସାର୍ ବହୁତ କଥା ଇମ୍ପୋର୍ଟାଣ୍ଟ କଥା କହିଦିଅନ୍ତି, ହେଲା, ସେ ସିଲାବସ୍ ଥାଉ କି ବାହାର ଥାଉ, ହେଲା, ସେଟା ଲେଖିଦେବ ପିଲେ, ଯାହା ତାକୁ ହିଣ୍ଟସ୍ ଦେଇ ଖାଲି ଟିକେ ଜଷ୍ଟ ଲେଖିଦେବ। ସାର୍ କ'ଣ କହିଲେ, ସାର୍ ବୋର୍ଡ଼ରେ ଯାହା ଲେଖିଲେ, ବୋର୍ଡ଼ରେ ଯାହା ଲେଖି ତାକୁ ମଧ୍ୟ ଲେଖିବ, ସେ ଇମ୍ପୋର୍ଟାଣ୍ଟ ହଉ କି ନ ହଉ। ପିଲେ ଏଇଥିପାଇଁ କହୁଛି, କାରଣ ଅଛି। ନେକ୍ସଟ ସାର୍ ଯାହା ପ୍ରୋବ୍ଲେମ୍ କଲେ ବା କୋଶ୍ଚିନ୍ ଆନ୍ସର୍ କଲେ ସବୁ ଗୁଡ଼ା କରିବ। ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଡାଇଗ୍ରାମ ସାର୍ କିଛି ଯାହା କଲେ ତାକୁ ଯାହା ବି ହେଲେ ଡାଇଗ୍ରାମଟାକୁ ସ୍କିପ୍ କରିବ, ଡାଇଗ୍ରାମଟା ଲେଖିବ। ତ ଓଭରାଲ୍ କ'ଣ କଲି ନା, ଏଠି ଓଭରାଲ୍ ତୁମର କ୍ଲାସ୍ରେ ଯାହା ହେଲା ଓଭରାଲ୍ ତୁମ ନୋଟ୍ସରେ ରହିବା ଦରକାର। ମାନେ ଏଇଥିପାଇଁ କ'ଣ ପାଇଁ ସାର୍ ଏଇଟା ଆମ ସିଲାବସ୍ରେ ଗୋଟେ ଗୋଟେ ସାର୍ କଥା ବାହାର କଥା କୁହନ୍ତି, ତାକୁ ଆମେ ଲେଖିବା ନା? ଏଇଥିପାଇଁ କହୁଛି, ଏଇ ଯେଉଁ ଫାଷ୍ଟ ନୋଟ୍ କଲି ଅଲ୍ ନୋଟ୍, ଯେଉଁଟା ସବୁ ରହିବ ଏଥିରେ। ଯେତେବେଳେ ତୁମେ ଖାତାଟା ଖୋଲିଦେବ, ତମେ ପୁରା କ୍ଲାସ୍ ସିନ୍ଟା ମାଇଣ୍ଡରୁ ପଳେଇ ଆସିବ। ସାର୍ ଏଇ କଥା କହିଥିଲେ, ସେମିତି କହିଥିଲେ, ଏମିତି ମଜା ମସ୍ତି କରିକି ଏମିତି ବୁଝେଇଥିଲେ, ଏଟାକୁ ବୁଝେଇଥିଲେ, ଏଇ ଏକ୍ଜାମ୍ପଲ୍ ନେଇଥିଲେ, ଏଇ ପ୍ରୋବ୍ଲେମ୍ କରିଥିଲେ, ଏଇ ଡାଇଗ୍ରାମ୍ ନେଇଥିଲେ। ପୁରା ଯେତେବେଳେ ତୁମେ ନୋଟ୍ଟା ନେକ୍ସଟ ଟାଇମ୍ ଖୋଲିବ ନା, ତୁମର ପୁରା କ୍ଲାସ୍ରେ କ'ଣ ହେଇଥିଲା, କ'ଣ ହେଇନଥିଲା, ପୁରା ଓଭରାଲ୍ ଇମେଜ୍ ତୁମ ପାଖକୁ ପଳେଇ ଆସିବ, ଫଟୋଗ୍ରାଫି ଇମେଜ୍ ଭଳିଆ। ତ ଏଇଟା କେତେ ଇମ୍ପୋର୍ଟାଣ୍ଟ ଦେଖ। ଟୋଟାଲ୍ ତୁମକୁ କ୍ଲାସ୍ଟା ଆଉ ତୁମକୁ କ୍ଲାସ୍ ଆଉ କ'ଣ ଶୁଣିବେ କି ସାର୍ ତୁମକୁ ଆଉ ଥରେ ରିପିଟ୍ କରିବେ କ୍ଲାସ୍ଟା? କିନ୍ତୁ ଆମ ପାଖରେ ଏମିତି ଅପସନ୍ ଅଛି ବିଦ୍ୟାସାଗର କ୍ଲାସେସ୍ରେ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ତୁମେ ଯୋଡ଼ି ପାରିବ। କ୍ଲାସ୍ 11 12ରେ ତୁମେ ଯଦି ଗୋଟେ କ୍ଲାସ୍ ଚାହୁଁଛ ଆଉ ଥରେ ଦେଖିବାକୁ, ତା ରେକର୍ଡ଼ିଂ ମଧ୍ୟ ଆଭେଲେବୁଲ୍ ହେଇପାରିବ ଆପ୍ରେ, ଯେଉଁଟାକି ଅଫଲାଇନ୍ କୋଚିଂ ସେଣ୍ଟରରେ ହେଇପାରିବ ନାହିଁ। କିନ୍ତୁ ଆମର both online and offline hybrid system, ଏମିତି ସିଷ୍ଟମ୍ କରାଯାଇଛି, ସପୋଜ୍ ତୁମେ ଆଜି କ୍ଲାସ୍ଟାକୁ ମନ ହେଲାନି, ଇଣ୍ଟରେଷ୍ଟ ହେଲାନି, ଭଲସେ ବୁଝିପାରୁନ, ତାକୁ ଆଉ ଥରେ ତୁମ ରେକର୍ଡ଼ିଂ ତୁମକୁ ଆଭେଲେବୁଲ୍ କରାଯିବ, ସୋ that ତୁମେ ଆଉ ଥରେ ତାକୁ ଦେଖିପାରିବ। ଯେଉଁଠି ତୁମ କନସେପ୍ଟ କ୍ଲାରିଟି ନାହିଁ, ଏଠି କ୍ଲାସ୍ ଆଉ ଥରେ ଦେଖି ତୁମ କନସେପ୍ଟ କ୍ଲାରିଟି କରିପାରିବ, ନୋଟ୍ସ ଭଲସେ ବନେଇ ପାରିବ। ଏଇଟା ଆମ ବିଦ୍ୟାସାଗର କ୍ଲାସ୍ ତରଫରୁ ଷ୍ଟାର୍ଟ କରାଯାଇଛି ଏଥର ଫାର୍ଷ୍ଟ ଟାଇମ୍ ପାଇଁ। ଓଡ଼ିଶାରେ ଏମିତି କେହି କରୁନାହାନ୍ତି, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତୁମେ ମଧ୍ୟ କ୍ଲାସ୍ ଜଏନ୍ କରିପାରିବ। ତଳେ ଗୁଗୁଲ୍ ଫର୍ମର ଲିଙ୍କ୍ ଅଛି ଆଉ ନମ୍ବର ଅଛି। କ'ଣ ପାଇଁ ଫାଇଦା ପିଲା ଏଥିରେ ହେବ ନା, ତୁମେ ଯଦି ଗୋଟେ କ୍ଲାସ୍ରେ ମନ ଲାଗୁନି, ତାକୁ ଆଜି ଭଲସେ ଶୁଣି କ୍ଲାସ୍ ଆଟେଣ୍ଡ ବି, ତୁମେ ଆଉ ଥରେ ସେ କ୍ଲାସ୍ଟାକୁ ଦେଖିପାରିବ ରେକର୍ଡ଼ିଂ ଥିଲେ। ତ ଆମ ପାଖରେ ସେଇଟା ଆଭେଲେବୁଲ୍ ରଖାଯାଉଛି। କିନ୍ତୁ ଯେଉଁମାନେ ଅଫଲାଇନ୍ କ୍ଲାସ୍ କରୁଛ କଲେଜ ଫଲେଜରେ, ତାଙ୍କମାନେ ପାଇଁ କ'ଣ କରିବେ ନା, ସେମାନେ ତ କ୍ଲାସ୍ରେ ଥରେ ମିସ୍ କଲେ ଆଉ ଥରେ ଶୁଣିପାରିବେନି। ସେମାନଙ୍କ ପାଇଁ କ'ଣ ନା, ତମ ପୁରା ନୋଟ୍ସରେ ଅଲ୍ ଜିନିଷ ରହିବା ଦରକାର, ସୋ that ଯେତେବେଳେ ଆଉ ଥରେ ତୁମେ ନୋଟ୍ସଟା ପଢ଼ିବ, ତୁମ ପୁରା କ୍ଲାସ୍ର ଭିଜୁଆଲାଇଜେସନ୍ ତୁମ ସାମ୍ନାରେ ହେଇଯିବ। ଓକେ, ସାର୍ ଏମିତି ଏମିତି କହିଥିଲେ, ସାର୍ ଏଇ ୱାର୍ଡ଼ କହିଥିଲେ, ଏମିତି ମଜାକ ମସ୍ତିରେ ଏଇଟା ବୁଝିଥିଲେ, ଏଇ ଟ୍ରିକ୍ ୟୁଜ୍ ହେଇଥିଲା, ଏଠି ଏମିତି କୋଶ୍ଚିନ୍ ସଲ୍ଭ ହେଇଥିଲା, ଏମିତି ଡାଇଗ୍ରାମ୍ ହେଇଥିଲା, ପୁରା ତୁମ କ୍ଲାସ୍ଟା ପିକ୍ଚରାଇଜେସନ୍ ତୁମ ଆଗରେ ହେଇଯିବ। ଓକେ, ଆଉ ତୁମକୁ ରେକର୍ଡ଼ିଂ ଫେକର୍ଡ଼ିଂକୁ ଯିବା ଦରକାର ନାହିଁ। ଏଇଟା ଗୋଟେ ବେଷ୍ଟ ମେଥଡ଼। ଫାଷ୍ଟ ନୋଟ୍ସଟା ଏମିତି ବନେଇବ, ଯେଉଁ ନୋଟ୍ସରେ କ'ଣ ସବୁ ରହିବ ଅଲ୍, ହେଲା, ଯାହା ଯାହା ସାର୍ ପଢ଼େଇଲେ, ଯାହା କୋଶ୍ଚିନ୍ କଲେ, ଯାହା ଯାହା ବି କହିଲେ, ବହୁତ ସାର୍ କଥା ସାର୍ କହିଦିଅନ୍ତି ଫ୍ଲୋ ଫ୍ଲୋରେ, ହେଲା, ଯେଉଁଟା ସିଲାବସ୍ ନାହିଁ, ଟିକେ ଆଡ଼ଭାନ୍ସ ବାଲା ଥାଏ, ତ ଏଇଟା ମୁଁ ଲେଖିବା ବହୁତ ବହୁତ ଫାଇଦା ହେବ, ସୋ that ଆମ କନସେପ୍ଟ କ୍ଲାରିଟି ହେବ, ପ୍ଲସ୍ ଆମ ନଲେଜ ବି ବଢ଼ିବ। ସବୁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କଥା କ'ଣ କହିବି ନା, ଆଉ ଗୋଟେ ନୋଟ୍ସ ବନେଇବା। ଏଇଟା ହେଲା ମେନ୍ ନୋଟ୍ ବା ସବୁ ଜିନିଷ ରହିଲା ଏଥିରେ, ବା ଅଲ୍ ନୋଟ୍ କହିଲି ଏଇଟା। ଏଇଟା କ'ଣ ରହିଲା ଆମର ମେନ୍ ନୋଟ୍ଟା। ଏଇଟା ଆମର କ'ଣ ରହିଲା? ମେନ୍ ନୋଟ୍ ଏଇଟା ହେଲା। ଏଥିରେ ସବୁ ଜିନିଷ ରହିବ ପିଲାମାନେ। ନେକ୍ସଟ ଆଉ ଗୋଟେ ନୋଟ୍ସ ବନେଇବା, ଯେଉଁମାନେ ଫିଜିକ୍ସ କରି ଖାସ୍ କରି ସେମାନଙ୍କ ପାଇଁ କହୁଛି। ନେକ୍ସଟ ନୋଟ୍ ରହିବା ଆମର ସର୍ଟ ନୋଟ୍ ବା ଫର୍ମୁଲା ନୋଟ୍। କ'ଣ ରହିବ ପିଲା ଏଥିରେ? Formula notes. କାରଣ ଯେଉଁମାନେ +2 ସେକେଣ୍ଡ ଅଛ, ସେଥିରେ କ'ଣ ରହିବ ନା ଓନ୍ଲି ଫର୍ମୁଲା ପିଲା ରହିବ ଏଥିରେ, ଓନ୍ଲି ଫର୍ମୁଲା। କାରଣ ତୁମର କୋଶ୍ଚିନ୍ରେ ପ୍ରୋବ୍ଲେମ୍ ପଡ଼ିବ ପିଲାମାନେ, ବାରମ୍ବାର କହୁଛି, ଫିଜିକ୍ସରେ ମାନେ ପ୍ରୋବ୍ଲେମ୍ ପଡ଼ିବ। ଏଥିରେ କେବଳ ଓନ୍ଲି ଫର୍ମୁଲା। ଆଉ ଫର୍ମୁଲା ମନ ପ୍ରୋବ୍ଲେମ୍ କିଛି କରିପାରିବନି। ଆଉ CHSE ପରୀକ୍ଷାରେ ଗୋଟେ ମାନେ ଆମେ ଟ୍ରେଣ୍ଡ ଦେଖିବା, କୋଶ୍ଚିନ୍ ଯେଉଁ ପ୍ରୋବ୍ଲେମ୍ ପଡ଼ୁଛି ବହୁତ ଇଜି ରହୁଛି, ଫର୍ମୁଲା ବେସ୍ଡ ରହୁଛି। କ'ଣ ରହୁଛି? ଫର୍ମୁଲା ବେସ୍ଡ କୋଶ୍ଚିନ୍ ରହୁଛି। ଫର୍ମୁଲା ବେସ୍ଡ ପିଲେ, direct to the put the formula, get the answer. ଯେଉଁ ଫର୍ମୁଲା ବେସ୍ଡ କୋଶ୍ଚିନ୍ ରହୁଛି, ଯଦି ଆମକୁ ଫର୍ମୁଲା ଜଣାନଥିବ, ତାହେଲେ ଆମେ କୋଶ୍ଚିନ୍ ସଲ୍ଭ କରିପାରିବା ନାହିଁ। ଫର୍ମୁଲାକୁ ମନେ ରଖିବାକୁ କ'ଣ ହେବ ନା, ନିଜ ନୋଟ୍ସରୁ ଯେତିକି ଫର୍ମୁଲା ରହିଲା ତାକୁ ଆଉ ଗୋଟେ ସିଫ୍ଟ କରିଦେବା, ଯେଉଁଥିରେ କ'ଣ ହେବ? କେବଳ ଫର୍ମୁଲା ଚାପ୍ଟର ୱାଇଜ୍ ରହିବ। କ'ଣ ରହିବ? Chapter wise. Next କ'ଣ ରହିବ? ଏମିତି ଯେ ଆ ଚାପ୍ଟର ଆଉ ମିଶେଇ ମିଶେଇକି ଲେଖିଦେବି, ନାହିଁ। ପୁରା ପ୍ରପର ଷ୍ଟ୍ରାଟେଜି ଏକା ରହିବ। ଏଇ ଚାପ୍ଟର ୱାଇଜ୍ ଏଇ ଫର୍ମୁଲା ଏତିକି ରହିଲା, ନେକ୍ସଟ ଚାପ୍ଟର ୱାଇଜ୍ ଆଉ ତା ଫର୍ମୁଲା ରିଲେଟେଡ୍, ଏଭ୍ରିଥିଙ୍ଗ ପୁରା ସିଷ୍ଟମେଟିକ୍ ରହିବା ଦରକାର, ସୋ that ତୁମକୁ ଯେତେବେଳେ ଫର୍ଦର ଏକ୍ଜାମ୍ ସମୟରେ ପଢ଼ିବ, ତୁମକୁ ଏଇଟା କ୍ଲାରିଟି ହେବ ଆଉ ଭଲସେ ରିଭିଜନ୍ ହେବା ଦରକାର। ପିଲେ, ବୁଝିଗଲ? ଫାଷ୍ଟ କ'ଣ କହିଲି? ଅଲ୍ ନୋଟ୍ ରହିବ ପିଲେ। ଅଲ୍ ନୋଟ୍ରେ ସବୁ ରହିବ ପିଲେ, long question, short question, problem, diagram ସବୁ। କାରଣ ତୁମେ ଏଇଟା ହିଁ ପଢ଼ିବ। ଲଙ୍ଗ କୋଶ୍ଚିନ୍ ପାଇଁ ଏଇଥିରୁ ପଢ଼ିବ ପିଲାମାନେ। ଲଙ୍ଗ କୋଶ୍ଚିନ୍ ତୁମର କୋଶ୍ଚିନ୍ ଆସୁଛି ନା ନାଇଁ? ଲେଖିଲା 5 ମାର୍କିଆ କୋଶ୍ଚିନ୍ ଆସିବ ତୁମର। ତ ଏଇ ସବୁ ଜିନିଷ ଏଇ ନୋଟ୍ରେ ରହିବା ଦରକାର ଅଲ୍। ଆଉ ଗୋଟେ କ'ଣ ରହିବ ଫିଜିକ୍ସ ପାଇଁ ସ୍ପେଶାଲ? କ'ଣ କହିଥିଲି ଗୋଟେ? ଫର୍ମୁଲା ନୋଟ୍ସ। ଦୁଇଟା ସଫିସିଏଣ୍ଟ ତୁମ ପାଇଁ। CHSE ଯେଉଁମାନେ ଟାର୍ଗେଟ୍ ରଖୁଛ 2026ରେ ଭଲ ସ୍କୋର ରଖିବାକୁ, 90% ସ୍କୋର ପ୍ଲସ୍ ରଖିବାକୁ ଚାହୁଁଛ, 90 ପ୍ଲସ୍, 95 ପ୍ଲସ୍ ବି ରଖିପାରିବ, ଆରାମସେ ରଖିପାରିବ ପିଲାମାନେ, ଯଦି ତାର ପ୍ରପର ଷ୍ଟ୍ରାଟେଜି ଥିବ ଆଉ ପ୍ରପର ପ୍ଲାନିଂ ଥିବ, ସ୍ମାର୍ଟ ୱାର୍କ ସେ କରିପାରୁଥିବ ଆଉ ସିଏ ହାର୍ଡ ୱାର୍କ ପାଇଁ ରେଡ଼ି ଅଛ, ତାହେଲେ ନିଶ୍ଚୟ ଗ୍ୟାରେଣ୍ଟି ପିଲେ, ଗ୍ୟାରେଣ୍ଟି ନାହିଁ। ଏଇ ଷ୍ଟ୍ରାଟେଜି ଯଦି ଫଲୋ କଲ, ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଫିଜିକ୍ସରେ 90% ରଖିବା ଇଜି, ବହୁତ ଇଜି, ଆସାନ ସେ ରଖିପାରିବ ଯିଏ ପ୍ରପର ଏଇ ଫଲୋ ଏଇ ମେଥଡ଼ ଦେଇକି। ଆଉ ତୁମେ କ'ଣ କରିବ? ନୋଟ୍ସ ଯାହାର ପ୍ରପର ରହିଲା, ମାନେ ଓଭିୟସଲି ତାର ପାଖରେ ମ୍ୟାଟେରିଆଲ ତାକୁ ସଫିସିଏଣ୍ଟ ମିଳିଗଲା, କ'ଣ ପଢ଼ିବି ମୋତେ ଜଣାପଡ଼ିଗଲା, କ'ଣ ପଢ଼ିବି, କେମିତି ପଢ଼ିବି। ବାକି ପଢ଼ିବା ତ ତୁମର। କେମିତି ନୁହେଁ ଖାଲି ନୋଟ୍ ବନେଇଦେଲେ ପାଠ ପଢ଼ିବିନି। ନୋଟ୍ସ ବନେଇକି ରଖିବା ପାଇଁ ହେଇନି ପିଲେ, ନୋଟ୍ସ ବନେଇକି ପାଠ ପଢ଼ିବାକୁ ଅଛି, ରିଭିଜନ୍ କରିବାର ଅଛି, ସୋ that ଆମେ ସକ୍ସେସ୍ ପାଇପାରିବା। ଓକେ, I think ସମସ୍ତଙ୍କୁ ଗୋଟେ ହେଲ୍ପଫୁଲ୍ ହେଇଥିବ। ଯାହା ଯାହା କହିଲି ତାକୁ ଟିକେ ଧ୍ୟାନ ଦେଇକି ଆଉଥରେ ଶୁଣିବ। ନୋଟ୍ସ ଯେଉଁମାନେ ବି ବନେଇନ, ଏବେଠୁ ଷ୍ଟାର୍ଟ କରିଦିଅ ପିଲାମାନେ। ଓକେ ପିଲାମାନେ, ଯଦି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବ। ଆଉ ଯେଉଁମାନଙ୍କୁ ନେକ୍ସଟ ଯେଉଁ ଟପିକ୍ ଭିଡ଼ିଓ ଦରକାର, କମେଣ୍ଟସ୍ ବି କରିପାରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଜାଣିପାରୁନ ଏପର୍ଯ୍ୟନ୍ତ ଯେ କେଉଁ ବ୍ୟାଚ୍ ଜଏନ୍ କରିବି, କେଉଁଠି କୋଚିଂ ନେବି, ପିଲା ନିହାତି କୋଚିଂ ଦରକାର। ମୁଁ କାଉନସିଲ୍ ପରୀକ୍ଷା ଆଉ ଜମା 8-9 ମାସ ରହିଲା। ଅଲରେଡ଼ି ଆମର କ୍ଲାସ୍, ବିଦ୍ୟାସାଗର କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ସେମାନେ ନମ୍ବର ଥିବା କଲ୍ରେ କଲ୍ କରିକି ଆଡ଼ମିସନ୍ କରିପାରିବ ଆଉ ଗୁଗଲ୍ ଫର୍ମରେ ଫିଲ୍ଅପ୍ କରିକି ମଧ୍ୟ ଆଡ଼ମିସନ୍ କରିପାରିବ। ଓକେ ପିଲାମାନେ, ଇଏ ଥିଲା ଆଜିର ଟ୍ରିକ୍, ଆଜିର ଭିଡ଼ିଓ। Thank you.